କଲେ ବୁଝି ବିଚାରି ପରମାଦ ନଥାଇ, ହାତେ ମାପି ଚାଲ ଚାଖଣ୍ଡେ, ପାଦ ଖସିବ ନାହିଁ। ଓ ବଡ ଭାଇ, ବୁଝିପାରିଲ? ଇଏ ହେଉଛି କଳିଯୁଗ। ହେଇଥିବାରୁ ଟିକେ ଜାଣି ବୁଝିକି ସତର୍କରେ ଚଳୁଥିବ। ବାଇ ମନରେ, ବାଇ ମନରେ, ଏ ତ କଳି ଯୁଗଟି, ଏ ତ କଳି ଯୁଗଟି, ବାଇ ମନରେ। ହାତ ମାପେ ବାଟଇ ଚାଖଣ୍ଡେ ଚାଲିଲେ, ହାତ ମାପି ବାଟ ଚାଖଣ୍ଡେ ଚାଲିଲେ, ଆଉ ବିପଦରେ ଆଉ ନ ପଡ଼ିବଟି ବାଇ ମନରେ। ବଡ ଭାଇ, କଣ କରିବେ ଜାଣିଛ?
କଣ କରିବେ?
କଣ କରିବେ? ତାହେଲେ ଆସିବ, କଣ କରିବେ? ମନରେ କପଟ କରି ବନ୍ଧୁ ତାର ଭବ ଆଚରି। ମନରେ କପଟ କରି ବନ୍ଧୁ ତାର ଭବ ଆଚରି। ବଡ ଭାଇ, କଣ କରିବେ ଜାଣିଛ? ଆଉ ଆଗରେ ଚଲାଇ ପଛ ପାଖେ ଥାଇ, ଆଗରେ ଚଲାଇ ପଛ ପାଖେ ଥାଇ। ବଡ ଭାଇ, ଆଉ ଖାଲ ଦେଖି ତତେ ଦେବେ ପେଲିଟି ଭାଇ। ବଡ ଭାଇ, କଳିଯୁଗ ଏହି ପ୍ରକାରର ଜାଣିଲେ। ତାପରେ କଣ ହେଇଛି?
କଣ ହୋଇଛି?
କଳିଯୁଗ କେମିତି ଶେଷ ହେବ କେମିତି ଜାଣିବା ଟିକେ। ସେ ହେଲା କଣ ସବୁ ଘଟିଲେ କଳିଯୁଗ ଶେଷ ହବ?
ଆଚ୍ଛା।
କହିବା ଟିକେ, ତାହେଲେ ଆସିବ। ଆଉ 49 ଖଣ୍ଡ ପବନ ବହିବ, ପର୍ବତ ଦୋହଲି ଯିବ। ଆଉ 49 ଖଣ୍ଡ ପବନ ବହିବ, ପର୍ବତ ଦୋହଲି ଯିବ। ଆଉ ଚାରି ମେଘ ଧରି ବରଷିବ ପାଣି, ଦିଗ ଅନ୍ଧାର ହୋଇବ ମୋ ଭାଇ, ସୂର୍ଯ୍ୟ ଚନ୍ଦ୍ର ଦେଖାଯିବେ ନାହିଁ। ଗ୍ରାମେ ଗ୍ରାମେ ହେବ ମଡ଼ା ଭୂଇଁ ମୋ ଭାଇ, ଗ୍ରାମେ ଗ୍ରାମେ ହେବ ମଡ଼ା। ବଡ ଭାଇ, ଯୋଉଠି 49 ପବନ ବହିବ, ପର୍ବତ ଦୋହଲି ଯିବ। ଯୋଉଠି 49 ପବନ ବହିବ, ଯୋଉଠି ପର୍ବତ ଦୋହଲି ଯାଉଛି, ଆଉ ଏଇ ଯୋଉ କୋଠା ବାଡି ରହିବ? ରହିବ ନା। ଚାରି ମେଘ ଧରି ବରସିବ ପାଣି। ଚାରି ମେଘ କିଏ କିଏ ହେଲେ? କିଏ କିଏ ହେଲେ? ତାହେଲେ କହିବା, ଆବର୍ତ୍ତକ, ସମ୍ବର୍ତ୍ତକ, ଦ୍ରୋଣ, ପୁଷ୍କର। ହେଲା, ଚାରି ମେଘ ଧରି ବରସିବ ପାଣି, ଦିଗ ଅନ୍ଧାର ହୋଇବ, ଗ୍ରାମେ ଗ୍ରାମେ ମଡା ଭୁଇବ, ସୂର୍ଯ୍ୟଚନ୍ଦ୍ର ଦେଖାଯିବ ନାହିଁ। ହେଲା।
ତାପରେ ଆଉ କଣ ସବୁ ଘଟିବ ଜାଣିଛ?
କଣ ଘଟିବ?
ଆଉ କଣ ଘଟିବ ତାହେଲେ କହିବା ଟିକେ। ସବୁ ଅନ୍ୟାୟ ଅନୀତି ଘଟିବ। କେମିତି ଘଟିବ? ଆଉ ବାପ ଝିଅଙ୍କର ପିରତି ହୋଇବ ଭାଇ ସଙ୍ଗତେ ଭଉଣୀ। ଆଉ ବାପ ଝିଅଙ୍କର ପିରତି ହୋଇବ ଭାଇ ସଙ୍ଗତେ ଭଉଣୀ। ଆଉ ଚାଖଣ୍ଡକ ଲାଗି ଭାଇ ଭାଇ ମୁଣ୍ଡ ଭାଇ ପକାଇବ ହାଣିବ ଭାଇ, ଧର୍ମ ବିଚାର ରହିବ ନାହିଁ ମୋ ଭାଇ। ବଡ ଭାଇ, ଆମର ଭାଇମାନେ ବ୍ୟସ୍ତ ହେଲେଣି, ଆଉ ବେଶୀ କିଛି କରିବାନି, ଲମ୍ବେଇବାନି, ସଭା ବନ୍ଦନା କରିଦେଇକି।